ୱେବ୍ ସାମ୍ବାଦିକଙ୍କୁ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ୱେବ୍ ସାମ୍ବାଦିକ ଚିନ୍ତାକାୟଲା ନରେଶଙ୍କର ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଖବର ମାଲକାନଗିରିରୁ ଆସିଛି। ମିଳିଥିବା ସୂଚନା ମୁତାବକ ମୋଟୁ ମୁରୁଲିଗୁଡ଼ାଠାରେ ସାମ୍ବାଦିକଙ୍କ କାରକୁ ଅଟକାଇ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଆସି 5 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। କାରକୁ ଭଙ୍ଗାରୁଜା କରିବା ସହିତ ଖଣ୍ଡାରେ ଆକ୍ରମଣ କରିଥିଲେ। ଏହାପରେ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଚିନ୍ତାକାୟଲାଙ୍କୁ ହସ୍ପିଟାଲକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଜଣେ ୱେବ୍ ସାମ୍ବାଦିକଙ୍କୁ ହତ୍ୟା କରାଯାଇଛି। 5 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ହଠାତ୍ ଆକ୍ରମଣ କରିଥିଲେ। କାହିଁକି ଆକ୍ରମଣ କରାଯାଇଥିଲା? ଏହି ଆକ୍ରମଣ ପଛରେ କିଛି ରିପୋର୍ଟ ରହିଥିଲା କି, ଯାହାକି ସେ ସାମ୍ନାକୁ ଆଣିଥିଲେ? କ'ଣ ରହୁଛି ପ୍ରକୃତ କାରଣ?
ନିଶ୍ଚିତ ଭାବରେ ଯଦି ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା ସମୟ, ଯାହା ସୂଚନା ରହିଛି, ଗତକାଲି ପ୍ରାୟ 5ଟା ସମୟରେ ଗୋଟିଏ ଆର୍ଟିଗା କାରରେ 3 ୱେବ୍ ସାମ୍ବାଦିକ ଏବଂ 2 ଜଣ ସହଯୋଗୀ ଅର୍ଥାତ୍ 5 ଜଣ MV 88ରୁ ଯାହା କୁହାଯାଉଛି ମୋଟୁ ଅଭିମୁଖେ ବାହାରିଥିଲେ କିମ୍ବା କୌଣସି କାରଣରୁ ସେମାନେ ସେ କାର୍ ଯୋଗେ ବାହାରିଥିଲେ, 5 ଜଣ ବାହାରିଥିଲେ। ଏବଂ ଯାହା ସୂଚନା ରହିଛି 5:30 ସମୟରେ ଯେଉଁ ମୁରଲୀଗୁଡ଼ା ଗାଁ ରହିଛି, ମୋଟୁ ଥାନା ଅନ୍ତର୍ଗତ ମୁରଲୀଗୁଡ଼ା ଗାଁଠାରେ ଦୁଇଟି ମୋଟର ସାଇକେଲରେ ପ୍ରାୟ 5 ଜଣ କାରଟିକୁ ଅଟକାଇଥିଲେ ଏବଂ ଅତର୍କିତ ଆକ୍ରମଣ ମଧ୍ୟ କରିଥିଲେ। ଏବଂ ଯାହା ସୂଚନା ରହିଛି ଆର୍ଟିଗା କାର୍ ଥିଲା ଏବଂ ଆର୍ଟିଗା କାରର କାଚକୁ ଭଙ୍ଗାରୁଜା କରିଥିଲେ ଏବଂ ଖଣ୍ଡାରେ ଆକ୍ରମଣ କରିଥିଲେ। ଏବଂ ଖଣ୍ଡା ଚୋଟରେ ଯାହା ସୂଚନା ରହିଛି, ଖଣ୍ଡା ଚୋଟ ପ୍ରଥମେ ଚିନ୍ତାକାଇଲୁ ନରେଶ ଉପରେ ଖଣ୍ଡା ସହ ଆକ୍ରମଣ କରିଥିଲେ ଏବଂ ଅନ୍ୟ ଭୟରେ ଅନ୍ୟ ଯେଉଁ ସାମ୍ବାଦିକମାନେ ରହିଥିଲେ, ବିଶେଷ କରି ତରୁଣ କୁମାର ହାତୀ ଏବଂ ଅଭିଷେକ ମଣ୍ଡଳ ଏବଂ ତାଙ୍କ ଅନ୍ୟ 2 ସହଯୋଗୀ, ସେମାନେ ପ୍ରାଣ ବିକଳରେ ଜଙ୍ଗଲ ଭିତରକୁ ଦୌଡ଼ି ପଳାଇଥିଲେ ଏବଂ ଚିନ୍ତାକାଇଲୁ ନରେଶ ଯିଏ ରହିଛନ୍ତି ତାଙ୍କ ଉପରେ ଅତର୍କିତ ଖଣ୍ଡା ଚୋଟ କରାଯାଇଥିଲା। ଏବଂ ଯାହା ବର୍ତ୍ତମାନର ଅପଡେଟ୍ ହେଉଛି, ଯେଉଁ ଚିନ୍ତାକାଇଲୁ ନରେଶ ବର୍ତ୍ତମାନ ତାଙ୍କ ଶବ ମାଲକାନଗିରି ଡାକ୍ତରଖାନାରେ ରଖାଯାଇଛି ଏବଂ ଅନ୍ୟମାନେ ବର୍ତ୍ତମାନ ମୋଟୁ ଥାନାରେ ଯେଉଁ ଅନ୍ୟ ସହଯୋଗୀ ଯେଉଁମାନେ ରହିଥିଲେ ତରୁଣ କୁମାର ହାତୀ ଏବଂ ଅଭିଷେକ ମଣ୍ଡଳ, ଏମାନେ ମୋଟୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ମାମଲା ରୁଜୁ କରିଛନ୍ତି। ତେବେ ଯାହା ସୂଚନା ରହିଛି, ଆର୍ଟିଗା କାର୍ ନେଇ ଯେଉଁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି, କାରକୁ ମଧ୍ୟ ନେଇ ଚାଲି ଯାଇଛନ୍ତି, ଏପର୍ଯ୍ୟନ୍ତ ସେମାନଙ୍କର ଖୋଜ ଖବର ନାହିଁ। ୟାର ଭିତରେ ଆପଣ ଦେଖିପାରୁଥିବେ ପରିବାରରେ ଗୋଟିଏ ଶୋକାକୁଳ ପରିବେଶ ରହିଛି। ଗତକାଲି ଯେତେବେଳେ ଚିନ୍ତାକାଇଲା ନରେଶକୁ ମୋଟୁ ଠାରୁ ମାଲକାନଗିରି ସ୍ଥାନାନ୍ତରିତ କରାଯାଇଥିଲା, ଆମ୍ବୁଲାନ୍ସରେ ହିଁ ସେ ମୃତ୍ୟୁବରଣ କରିଥିବା ନେଇ ସୂଚନା ରହିଛି। ବର୍ତ୍ତମାନ ଶବ ରଖାଯାଇଛି, ପୋଷ୍ଟମର୍ଟମ ଏବଂ ଅନ୍ୟାନ୍ୟ ଯେଉଁ ପ୍ରକ୍ରିୟା ରହିଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଅପେକ୍ଷା କରାଯାଇଛି। ଏହାର ଭିତରେ ଆପଣ ଦେଖିପାରୁଥିବେ ଯେଉଁ ପରିବାରର ଲୋକେ ସମସ୍ତେ ମାଲକାନଗିରି ଡାକ୍ତରଖାନାକୁ ଆସିଛନ୍ତି। ଗୋଟିଏ ଶୋକାକୁଳ ପରିବେଶ ଭିତରେ ପୁରା ପରିବେଶ ରହିଛି। କିଛି ଦିନ ପୂର୍ବେ ହିଁ ଚିନ୍ତାକାଇଲା ନରେଶ ବିବାହ କରିଥିଲେ ଏବଂ ନୂତନ କରି ସେ ସାମ୍ବାଦିକତା ମଧ୍ୟ କରୁଥିଲେ, ଡିଜିଟାଲ ମିଡ଼ିଆ କିମ୍ବା ୱେବ୍ ସାମ୍ବାଦିକ ଭାବେ କାର୍ଯ୍ୟରତ ଥିଲେ। ଆସନ୍ତୁ ପ୍ରତିକ୍ରିୟା ନେଇଯିବା। ତାଙ୍କ ସ୍ତ୍ରୀ ରହିଛନ୍ତି। କ'ଣ ଥିଲା ମା ପୁରା ଘଟଣା କାଲି? କେତେବେଳେ ସେ ଘରୁ ବାହାରିଥିଲେ, କ'ଣ ଆଉ କିଏ କିଏ ସାଙ୍ଗମାନେ ସବୁ ଥିଲେ?
ସେ ସକାଳେ ବାହାରିଥିଲେ, ଆହୁରି ସେଠି ଛତୁ ଧରିକି ଆଇଲେ। ଆସିକି ଆମେ ଦୁଇ ଜଣ ସଫା କରୁଥିଲେ, ହେଲେ ସେ ଟୁଟୁ ଫୋନ୍ କରିଥିଲେ। ତାପରେ ଆମ ଶାଶୁକୁ ଆଉ ମୋତେ କହିଲେ ତୁମେ ଦୁଇ ଜଣ ସଫା କର, ଆମେ ମୁଁ ମୋତେ ଟିକେ କାମ ଅଛି ବୋଲି ସେ ବାହାରି ଗଲେ ଆଉ ଆଇଲେ ନାହିଁ। ହେଲେ ଆମକୁ ଆମର ନନଦ ଅଛି ଗୋଟେ, ସେ 6ଟା ଅଧେରେ ଫୋନ୍ ଲଗାଇଲା ଯେ ନରେଶକୁ ଏମିତି ଆକ୍ସିଡେଣ୍ଟ ହେଲା ପୁନି, ତୋତେ କିଏ କହିଲା କି? ମୋତେ କିଏ କହିଲା ନାହିଁ। ହେଲେ କହିଲା ଏଠି ମେଡ଼ିକାଲରେ ଆଣିଲା ପୁନି। ଏଠି ମୁଁ ଗଲି ମେଡ଼ିକାଲରେ, ସେଠି ଯାଇକି ଦେଖିଲି ଆଣିଲା ନାହିଁ। ତାପରେ ଆହୁରି ଘରେ ଗଲି, ଆମ ଘରେ ସାର୍ ତାର ସାଙ୍ଗମାନେ ବି ଗଲା, ତାକୁ ଫୋନ୍ ଲଗାଉଛି, ସେ ଫୋନ୍ ଉଠାଉ ନାହିଁ। ହେଲେ ଆମ ସ୍ୱାମୀକୁ ଫୋନ୍ ଲଗାଉଛି, ସେ ଫୋନ୍ ଉଠାଉ ନାହିଁ ବୋଲି ଆଉ ଗୋଟେ ପିଲା ସେ ମୋବାଇଲ ପାଇଛି, ପୁଣି ସେ ଫୋନ୍ ଉଠାଇକି କହୁଛି ଯେ କାର ମୋବାଇଲ, ତାକୁ ଆକ୍ସିଡେଣ୍ଟ ନା କ'ଣ ହେଲା ଆମକୁ ଜଣା ନାହିଁ, ସେ ତାକୁ ସେ 79 ପାଖରେ ମେଡ଼ିକାଲ ନେଇ ଯାଉଛି। ତାପରେ ଆମ ସାଇଡ଼୍ ଘର ଲୋକ, ତାର ସ୍ତ୍ରୀ ଅଛି, ମୁଁ କହିଲି ଭାଇକୁ ଟିକେ ଫୋନ୍ କର, କେଉଁଠି ଅଛି ବୋଲି ପଚାର। ସେମାନେ ଫୋନ୍ ଲଗାଇକି କହିଲା କି ଯେ କିଛି ହେଇନାହିଁ, ଆମେ ଘରେ ଆସିଛି, ଏଇଠି ଅଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଡାକ୍ତରଖାନାକୁ ଯେତେବେଳେ ଆଣୁଥିଲେ, କ'ଣ କହିବେ ମା, କେତେ ଜଣ ଥିଲେ ସାଙ୍ଗମାନେ ଆଉ କେମିତି ତାଙ୍କୁ ଆକ୍ରମଣ?
ଥିଲେ ପୁଣି ସାଙ୍ଗମାନେ 5-6 ଲୋକ ଥିଲେ, ଡାକିଲାରୁ ତାଙ୍କ ସହିତ ଯାଇଛି। ପରେ ସେଠି ଯୋଡ଼ା ଯୋଟି କ'ଣ ହେଲେ କେଜାଣି, ସେ ଟୁଟୁ ଆର୍ ସେ ଅଭିଷେକ କିଏ କିଏ ଡାକିଲାରୁ ଗଲେ। ସେଠି କେମିତି ଝଗଡ଼ା ହେଲେ କ'ଣ ହେଲେ କିଛି ଆମେ ତ ଜାଣିନୁ, ଆମେ ତ ଏଇଠି ଅଛୁ। ପରେ ସେଠି ଫୋନରେ ଶୁଣୁଛୁ ଯେ ଆକ୍ସିଡେଣ୍ଟ ହେଇଛି। ତାପରେ କେମିତି ହେଲା କ'ଣ ସେଠି ଗଲା ପରେ କହିଲେ ନାଇଁ ଆକ୍ସିଡେଣ୍ଟ ନାଇଁ, କିଏ ମାରିଛି।
ଖଣ୍ଡାରେ ଏମିତି ମାରିଲେ, ହାତରେ ମାରିଛନ୍ତି। ଏଇଠି ପୁରା ଚିରି ଯାଇଛି, ପୁରା ହାଡ଼ ଦୁଶୁଛି ଏଇଟା।
ନିଶ୍ଚିତ ଭାବରେ ସୌମ୍ୟ, ପ୍ରତିକ୍ରିୟା ଶୁଣୁଥିଲେ, ସାଙ୍ଗମାନେ ଡାକି ନେଇଥିଲେ। ଯେଉଁ ଚିନ୍ତା କାଇଲା ନରେଶ ସେ ଘରେ ଥିଲେ, ପରିବାର ସହ ଥିଲେ। ସେତିକି ବେଳେ ଅନ୍ୟ ବନ୍ଧୁମାନେ ତାଙ୍କୁ ଫୋନ୍ କଲ୍ କରିଥିଲେ ଏବଂ ଫୋନ୍ କଲ୍ ପାଇବା ପରେ ସେ ଘରୁ ବାହାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାଙ୍ଗମାନଙ୍କ ସହ ଆର୍ଟିଗା କାରରେ ଯାଇଥିଲେ, ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଥିଲେ।
ନିହାତି ଭାବରେ ଦୁର୍ବୃତ୍ତ ଆକ୍ରମଣ କରିଥିଲେ ଏବଂ ଏହାର ଭିତରେ ୱେବ୍ ସାମ୍ବାଦିକଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏ ଘଟଣାକୁ ସହଜରେ ଗ୍ରହଣ କରାଯାଇ ପାରୁନାହିଁ। ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ତାର ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଦେବବ୍ରତ।